ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ କଂଗ୍ରେସର ତିନି ବିଧାୟକ, ତା ପରଦିନ ତୁରନ୍ତ 17 ତାରିଖରେ ତୁରନ୍ତ କଂଗ୍ରେସ ପିସି ସଭାପତି ସିଧାସଳଖ ଭାବରେ ସେମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ଏବଂ ପରବର୍ତ୍ତୀ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିକୁ ଲେଖି ସାରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ ଛଅ ବିଧାୟକଙ୍କ କଥା ଆପଣ କହୁଛନ୍ତି, ସେ ଛଅ ବିଧାୟକଙ୍କ ବିରୁଦ୍ଧରେ ତାଙ୍କୁ ଶୋ କଜ୍ ନୋଟିସ୍ ମାଗାଗଲା, 72 ଘଣ୍ଟା ମହଲତ ଦିଆଗଲା। କିନ୍ତୁ ତାପରେ ବି ସେମାନେ ଯେଉଁଭଳି ଭାବରେ ଉତ୍ତର ଦେଲେ, ଇଏ କୋଉଠି ନା କୋଉଠି ସିଧାସଳଖ ଭାବରେ ରାଜ୍ୟ ସଭାପତି ଯିଏ ସୁପ୍ରିମୋ ଅଛନ୍ତି ଦଳର ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କଲା ଭଳି ଥିଲା। କାରଣ ଯେ ଏକଥା ମଧ୍ୟ କହିଥିଲେ, ଆମେ ଇଚ୍ଛା ଅନୁଯାୟୀ ଅର୍ଥାତ୍ ଆମର ବିବେକ ଅନୁମୋଦିତ ଭୋଟ ଦେଇଛୁ, ତେଣୁ ସେ ପରିସ୍ଥିତିରେ ଆମ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ବୋଲି ତାକୁ ନେଇକି ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିଥିଲେ। ଏବଂ ଗତ କାଲି ଆପଣ ଦେଖିଥିବେ ଯେଉଁ ପିଏସ୍ସି କମିଟି ବୈଠକ ବସିଥିଲା, ତା ପୂର୍ବରୁ ଶୃଙ୍ଖଳା କମିଟି ବୈଠକ ବସିଥିଲା ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ। ସେ ବୈଠକରେ ମଧ୍ୟ କୁହାଯାଇଥିଲା, ଯେଉଁ ଆଲୋଚନା ହେଇଥିଲା, ଶୃଙ୍ଖଳା କମିଟି ସିଧାସଳଖ ଭାବରେ ଅନୁମୋଦନ କରିଥିଲା ଯେ ଏଇ ଯେଉଁ ଛଅ ଜଣ ବିଧାୟକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ତାଙ୍କୁ ଦଳରୁ ନିଲମ୍ବନ କରାଯାଉ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସଭ୍ୟ ପଦକୁ ରଦ୍ଦ କରାଯାଉ। ଏ ବାବଦରେ ପିଏସ୍ସି କମିଟିର ବୈଠକରେ ଆଲୋଚନା ହେବା ପରେ ଏବଂ ସୁପାରିଶ କରାଯାଇଥିଲା ସୁପ୍ରିମୋଙ୍କୁ ଏବଂ ସୁପ୍ରିମୋ ତୁରନ୍ତ ଏ ବାବଦରେ ଗତକାଲି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ସମସ୍ତଙ୍କୁ ଚକିତ ଯଦିଓ କରିଛି, କିନ୍ତୁ ବିଧାୟକମାନେ ଏଥିରେ ଭୟଭୀତ ନୁହନ୍ତି। ଗତକାଲି ଆପଣ ଯାହା କହୁଥିଲେ ଯେ ଯେଉଁ ବିଧାୟକମାନଙ୍କର ପ୍ରତିକ୍ରିୟା ଆମର କିଛି ହସ୍ତଗତ ମଧ୍ୟ ହେଇଥିଲା, ସେ ବିଧାୟକମାନେ ଏକଥା ମଧ୍ୟ କହୁଥିଲେ ଯେ ସେମାନେ ବିବେକାନୁମୋଦିତ ଭୋଟ ଦେଇ କୌଣସି ଭୁଲ କରିନାହାନ୍ତି ଏବଂ ଏପରିକି ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ତା ବିରୁଦ୍ଧରେ ସେମାନେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବା ପାଇଁ ଯାଉଛନ୍ତି ବୋଲି ଏକଥା ମଧ୍ୟ ସେମାନେ ଦାବି କରିଛନ୍ତି ବା ଦରକାର ପଡ଼ିଲେ ଯେଉଁମାନେ ଆଇନଗତ ଦିଗକୁ ବିଚାର ବିମର୍ଶ କରି ସେ ଫୌଜଦାରୀ ମାମଲା କରିପାରନ୍ତି। ତେଣୁ ଏଭଳି ଚ୍ୟାଲେଞ୍ଜ କରିବା ଇଏ ଅତୀତରେ କେବେ ବିଜୁ ଜନତା ଦଳରେ ଦେଖିବାକୁ ମିଳିନଥିଲା। ଏବଂ ଏ ଯେଉଁ ବିଧାୟକ, ଛଅ ଜଣ ବିଧାୟକ ଏବଂ ପୂର୍ବରୁ ଯେଉଁ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସେମାନେ ବୋଧହୁଏ ଲାଗୁଛି ଯେ ଖୋଲାଖୋଲି ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ ବା ଯିଏ ସଭାପତି ଅଛନ୍ତି ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଅପରପକ୍ଷରେ ପ୍ରମିଳା ମଲ୍ଲିକ କହୁଥିଲେ ଯେ ମୁଖ୍ୟ ସଚେତକ ଦଳର, ଯେ ବର୍ତ୍ତମାନ ବିଜୁ ଜନତା ଦଳର ଯଦି ଆମେ ଦେଖିବା ସଭ୍ୟ ସଂଖ୍ୟା ବା ଯେଉଁ ବିଜେଡିର ବିଧାୟକଙ୍କ ସଂଖ୍ୟା ବର୍ତ୍ତମାନ ବିଧାନସଭାରେ, ସେ ସଂଖ୍ୟା ବର୍ତ୍ତମାନ ହ୍ରାସ ପାଇଛି। ଏବଂ ନୂଆପଡ଼ା ଉପନିର୍ବାଚନରେ ଜଣେ ବିଧାୟକଙ୍କୁ ସେ ହରାଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଠ ଜଣ ବିଧାୟକ ବର୍ତ୍ତମାନ ନିଲମ୍ବିତ ହୋଇସାରିଲେଣି, ବର୍ତ୍ତମାନ ସଂଖ୍ୟା ଆସି 42ରେ ପହଞ୍ଚିଲା। ତାପରେ ବି ଇଏ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯିଏ ସଭାପତି ଅଛନ୍ତି ଏବଂ ତା ସହିତ ଯିଏ ମୁଖ୍ୟ ସଚେତକ ଅଛନ୍ତି ବା ଶୃଙ୍ଖଳା କମିଟିକୁ। ଏ ସବୁ କଥାରୁ ଗୋଟିଏ କଥା ଚ୍ୟାଲେଞ୍ଜ ସେମାନେ କରିଛନ୍ତି ଯେ ଆମେ ବୋଧହୁଏ ଆଉ 29ରେ ଆଉ ଟିକେଟ୍ ପାଇବୁ ନାହିଁ, ଆମ ନିଷ୍ପତ୍ତି ଆମେ ନିଜେ ନେଇସାରିଛୁ। ଅର୍ଥାତ୍ କୋଉଠି ନା କୋଉଠି ସିଧାସଳଖ ଭାବରେ ଏ ଯେଉଁ ଯୁବ ବିଧାୟକମାନଙ୍କର ଏଭଳି କଡ଼ା ଆଭିମୁଖ୍ୟ, ଇଏ ଦଳର ସୁପ୍ରିମୋଙ୍କୁ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରାଗଲା, ଇଏ ଅତୀତରେ କେବେ ବିଜୁ ଜନତା ଦଳରେ ଆପଣ ଦେଖିବା ପାଇଁ ପାଇନଥିବେ। ଅତୀତରେ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ଅନେକ ସମୟରେ ପଦାକୁ ବାହାରନ୍ତି ନାହିଁ, ଅନେକ ସମୟରେ ନିଜର ଖୋଲାଖୋଲି ମନ୍ତବ୍ୟ ବାହାରେ ଦିଅନ୍ତି ନାହିଁ। ତାଙ୍କର ଯେଉଁମାନେ ସହକର୍ମୀମାନେ ଥିଲେ, ସେ ପାଣ୍ଡିଆନଙ୍କ କଥା କୁହନ୍ତୁ ବା ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ ବା ପ୍ରତାପ ଜେନା ବା ପ୍ରତାପ ଦେବଙ୍କ କଥା କୁହନ୍ତୁ, ସେଇମାନେ ହିଁ ସବୁକିଛି ନିଷ୍ପତ୍ତି ନେଉଥିଲେ। କିନ୍ତୁ ଏବେ ଯେଉଁ ନିଷ୍ପତ୍ତି, ଏବେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଲା, ଏ କାର୍ଯ୍ୟାନୁଷ୍ଠାନକୁ ଖୋଲା ଚ୍ୟାଲେଞ୍ଜ କରିବା ଅର୍ଥ ବିଜୁ ଜନତା ଦଳର ଅବସ୍ଥା ଧୀରେ ଧୀରେ ସଙ୍ଗୀନ ଆଡ଼କୁ ଗତି କରୁଛି। ଏବଂ ଯେଉଁ ଫୌଜଦାରୀ ମାମଲାର ଧମକ ସେମାନେ ଦେଇଛନ୍ତି, ତା ଅର୍ଥ ସେମାନେ ଫୌଜଦାରୀ ମାମଲା କରି ବିଜୁ ଜନତା ଦଳକୁ ନାଲି ଆଖି ଦେଖାଇଛନ୍ତି ଏବଂ ଏ କଥା ଖାଲି ନାଲି ଆଖି ଦେଖାଇ ନାହାନ୍ତି, ନାଲି କୋଠା ଦେଖାଇବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର ଆଗାମୀ ଆଭିମୁଖ୍ୟ କ'ଣ ହେବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଦେଖିବେ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, ସିଏ ମଧ୍ୟ ଆଜି ପ୍ରେସ୍ ମିଟ୍ କରିବେ ବୋଲି କହିଛନ୍ତି ଗତକାଲି। ଏବଂ ଆଜି ଯେ ସେ ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ କଥା କୁହନ୍ତୁ ବା ତାଙ୍କ ପ୍ରତି ଯେଉଁ ଭଳି ଭାବେ ଅନ୍ୟାୟ ହେଇଥିଲା ବା ସିଏ ଯେଉଁ କଥା ଭୋଟ ଦେବା ପରେ ତାଙ୍କ ପତ୍ନୀଙ୍କ ସହିତ ଆସି ବାହାରେ ଖୋଲାଖୋଲି ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାର ଆଜି ଆହୁରି କିଛି ଅଧିକ ବିଶଦାଗାର କରିପାରନ୍ତି ବା ଆଉ କିଛି ନୂଆ ତଥ୍ୟ ବା ରୋଚକ ତଥ୍ୟ ସେ ଦେଇପାରନ୍ତି, ଯାହା ଦଳ ପାଇଁ ମଧ୍ୟ ବୁମେରାଙ୍ଗ ହୋଇପାରେ। କେବଳ ଏତିକି କଥା ନୁହେଁ, ଆପଣ ଦେଖିବେ ଗତ କିଛି ଦିନ ଧରି ଦଳ ଭିତରେ କେବଳ ରାଜ୍ୟସଭା ନିର୍ବାଚନ ନୁହେଁ, ରାଜ୍ୟସଭା ନିର୍ବାଚନ ସହିତ ଅନ୍ୟାନ୍ୟ ଯେଉଁ କଥା ରହିଛି ଯେ ବିଜୁ ନବୀନ ଫାଉଣ୍ଡେସନର କଥା କୁହନ୍ତୁ, ତାକୁ ନେଇ ଇନ୍ସପାରେସନ ଯେଉଁ ଫଣ୍ଡ ଟ୍ରଷ୍ଟ ଅଛି, ତାକୁ ନେଇକି ଯେଉଁଭଳି ଭାବରେ ଦଳ ଭିତରେ ଶାଣିତ ଆକ୍ରମଣ କରିଛନ୍ତି ନିଜ ଦଳର ବିଧାୟକମାନେ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ତେଣୁ ଇଏ ମୋଟାମୋଟି ଭାବରେ ଆମେ କହିପାରିବା ରାଜଶ୍ରୀ ଯେ ଏଇ ଯେଉଁ ଯୁବ ବିଧାୟକମାନଙ୍କର ଏଭଳି ଶାଣିତ ଆକ୍ରମଣ ଏବଂ ଇଏ କୋଉଠି ନା କୋଉଠି ଦଳ ଭିତରେ ସବୁ କିଛି ଠିକଠାକ ଚାଲିନି ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି। ଯେ ଅତୀତରେ ଆପଣ ଦେଖିଥିବେ, ନବୀନ ନିବାସକୁ ଯିବା ପାଇଁ ହେଲେ ବା ନବୀନଙ୍କ ଛାଇ ଟିକେ ଦେଖିବା ପାଇଁ ହେଲେ ସେଥିପାଇଁ ମଧ୍ୟ ଆପଣ ଦେଖିବେ ଅନୁମତି ମିଳିବା ବହୁତ ବଡ଼ କଷ୍ଟ ବ୍ୟାପାର ହୋଇଥାଏ। ଏବଂ ସେଥିପାଇଁ ଆପଣ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ବା ପାଣ୍ଡିଆନଙ୍କର ସହଯୋଗ ନେବା ପାଇଁ ପଡ଼ିଥାଏ ଏବଂ ନବୀନ ନିବାସରେ ସହଜରେ ପ୍ରବେଶ କରିବା ପାଇଁ ଅନୁମତି ମିଳିନଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏ ବିଧାୟକମାନେ ଆଜି ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଖୋଲାଖୋଲି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦଳକୁ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଏ ସବୁ କଥାରୁ ଗୋଟେ କଥା ସ୍ପଷ୍ଟ ଯେ ଯେଉଁ ବିଧାୟକମାନଙ୍କୁ ସେତେବେଳେ ସୁଯୋଗ ମିଳୁନଥିଲା ନବୀନ ନିବାସ ଭିତରକୁ ଯିବା ପାଇଁ, ସେମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ରାଗ ଇଏ ତା ବା ପୁଞ୍ଜୀଭୂତ ଅସନ୍ତୋଷ ଇଏ ତାର ଏକ ପ୍ରତିଫଳନ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଯେଉଁ ବିଧାୟକମାନେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୌଭିକ ବିଶ୍ୱାଳ ଯେଉଁ କଥା ଆପଣ କହିଲେ ଯେ ଏବେ ଅନେକ ବିଧାୟକଙ୍କର ସେ ସ୍ୱର ହୋଇକା ଠିଆ ହୋଇଛନ୍ତି, ଅନେକ କର୍ମୀଙ୍କର ସେ ସ୍ୱର ହୋଇକା ଠିଆ ହୋଇଛନ୍ତି। ଏଇଭଳି ପରିସ୍ଥିତିରେ ବିଧାୟକମାନେ ଆଗକୁ ବା ଆଜି ଏକଥା ମଧ୍ୟ କୁହାଯାଇପାରେ, ଯେଉଁ ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି ସେମାନଙ୍କର କି ପ୍ରକାର ଆକ୍ରମଣାତ୍ମକ ପ୍ରତିକ୍ରିୟା ଆଜି ମିଳୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଏ କଥା କୁହାଯାଉଛି ଯେ ନବୀନ ନିବାସରେ ଆପଣ ଯେଉଁ ଦେଖିଲେ ରାଜ୍ୟସଭା ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଯେ ନବୀନ ନିବାସକୁ ବିଧାୟକମାନଙ୍କୁ ବାରମ୍ବାର ଡକାଗଲା, ଲଞ୍ଚ ଖାଇବାକୁ ଦିଆଗଲା ଏବଂ ରାତିରେ ସେମାନଙ୍କୁ ଟ୍ୟୁସନ କରାଗଲା, ଅର୍ଥାତ୍ ଟ୍ରେନିଂ ଦିଆଗଲା। ତାପରେ ବି ଏମାନେ ବୋଲ ମାନିଲେ ନାହିଁ, ସିଧାସଳଖ ଭାବରେ ଆସିଲେ ବା ନବୀନକୁ ଚ୍ୟାଲେଞ୍ଜ କଲା ଭଳି ରାଜ୍ୟସଭା ନିର୍ବାଚନରେ 6 ବିଧାୟକ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ପ୍ରତିପକ୍ଷ ବା ସ୍ୱାଧୀନ ପ୍ରାର୍ଥୀ ଯିଏ ଛିଡ଼ା ହେଇଥିଲେ ଦିଲ୍ଲୀପ ରାୟଙ୍କୁ ସେମାନେ ମତଦାନ ସାବ୍ୟସ୍ତ କଲେ। ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ନବୀନଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ନବୀନଙ୍କ ପ୍ରତି ତାଙ୍କର ଆଉ ସେଭଳି ଭାବରେ ଆନ୍ତରିକତା ନାହିଁ ବା ଦଳର ସୁପ୍ରିମୋଙ୍କ କଥାରେ ଦଳ ଯେ ଠିକ୍ ଚାଲୁଛି ଏ କଥା ହେଉନାହିଁ, ଯାହାକୁ ନେଇ ସେମାନେ ଏଭଳି ଚ୍ୟାଲେଞ୍ଜ କରିଥିବା କଥା ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳିଲା। ତେଣୁ ଆଗକୁ ଦେଖିବା ପାଇଁ ମିଳିବ ଯେ ଏ କଥା ମଧ୍ୟ କୁହାଯାଉଥିଲା, ଯେଉଁ ଇଙ୍ଗିତ କରିଥିଲେ ଦିଲ୍ଲୀପ ରାୟ ଯେ 12 ନୁହଁ 18 ବିଧାୟକ ମଧ୍ୟ ଅଛନ୍ତି, ସେ ଆଉ କୋଉ କୋଉ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ତା ଉପରେ ସମସ୍ତଙ୍କ ନଜର ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।